ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅନ୍ତର୍ଗତ ସୁଳଣ ପଞ୍ଚାୟତରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟକୁ ବିଡ଼ିଓ ବିନିତା ବିଜୟିନୀ ପରିଦର୍ଶନ କରିଛନ୍ତି। ସୁଳଣ ପଞ୍ଚାୟତ ଆବୁଲପୁର ଗ୍ରାମରେ ଆମ ଗାଁ ଆମ ବିକାଶ ଯୋଜନାରେ ନିର୍ମାଣ କରାଯାଇଥିବା ଗୋଷ୍ଠୀ କେନ୍ଦ୍ର ଗୃହଟି ଭଡ଼ାରେ ଲାଗିଥିବାର ଗ୍ରାମର କିଛି ଯୁବକ ଅଭିଯୋଗ କରିଥିଲେ। ତଦନ୍ତ ପରେ ଏହା ଭିତ୍ତିହୀନ ବୋଲି ଜଣାପଡ଼ିଛି।
ନା, ସେଟା କ'ଣ ହେଇଛି ନା, ଆମର ଯେଉଁ ସେଣ୍ଟ୍ରାଲ ପାଣି ପାଇପ୍ ବାଲା, ଯେଉଁ ପାଣି ପାଇପ୍ ବାଲା ଆସିଥିଲେ, ସେ ପଚାରିଲେ ମୋତେ, କହିଲେ କେଉଁଠି ଘର ଆମକୁ ଭାଇ ଗୋଟେ ମିଳିବ ନା? ଆଉ ମୁଁ କହିଲି ସେ ଘରଟା ତ ଖାଲି ପଡ଼ିଛି। ଆଉ ଆମ ଗାଁରେ ଗୋଟେ ପିଲା ବି ଅମୁଲି ବୋଲି, ସିଏ କହିଲା ଭାଇ, ସେ ଆଗେ ଫୋନ୍ କରିକି କହିଲା ଏମିତି ପାଣି ପାଇପ୍ ବାଲା ରହିବେ ଆଉ ତାଙ୍କୁ ଟିକେ ବ୍ୟବସ୍ଥା କରି। ମୁଁ ହଁ, ଘରଟା ଖାଲି ପଡ଼ିଛି, ଘରଟା ରୁହନ୍ତୁ, କିଛି ଅସୁବିଧା ନାହିଁ। ତାଙ୍କୁ ଚାବି ଦେନି, ଚାବିରେ ସେ ରହିଲେ। ରହିଲା ପରେ ତାପରେ ଆମର ଯେଉଁ ମନ୍ଦିର ପୂଜା ହୁଏ, ଦେଶ ବସିଲା। ଦେଶ ବସିଲା ପରେ ସେ କହିଲେ ପାଣି ପାଇପ୍ ବାଲା ରହିଛନ୍ତି ରଘୁ, ଆଉ ମୋତେ ଡାକନ୍ତି ଗାଁରେ ରଘୁ ରଘୁ, ଆଉ ତାଙ୍କୁ କିଛି ପଇସା କହ ଦେବେ। ମୁଁ ଯାଇକି କହିନି, ମୁଁ କହିନି ଏମିତି, ଆଉ ସେ ଦେଲେ, ତାଙ୍କୁ ଖୁସିରେ 2100 ଟଙ୍କା ଦେଇଥିଲେ। ମୁଁ ଆଣି ଦେଶରେ ଦେନି ସେ ପଇସା 2100। ଆଉ ଭଡ଼ା ମୋତେ ଟଙ୍କାଟେ ବି ପ୍ରଶ୍ନ ଉଠୁନି। ମୁଁ ବି ସେମିତି ଏଇଟା ମୋ ନାଁରେ ଗୋଟେ ମିଥ୍ୟା ଅଭିଯୋଗ ଆଉ କରି ଗୋଟେ ଚକ୍ରାନ୍ତ କରିକି ମୋତେ ଗୋଟେ ବ୍ଲେମ୍ କରିବା ପାଇଁ ଚାହୁଁଛନ୍ତି।
ନା, ଦେଖନ୍ତୁ, ଆମେ ଏଠି ୱାଟର RWSS water project ଆସୁଛି, ମେଗା ପ୍ରୋଜେକ୍ଟ କାମ କରୁଛୁ। ଏଇଟା ସ୍ୱାଭାବିକ କଥା କି ଆମେ ଯେଉଁ ଗାଁରେ ରହିବୁ ସେ ଗାଁରେ ଆମକୁ ଘର ଦିଅନ୍ତି। ଏଠି ସେଠି ରଘୁବାବୁ ଜଣେ ଥିଲେ, ଏଠି ଆସିଥିଲା ପରେ ତାଙ୍କ ପରିଚୟ ହେଇଥିଲା, ସେଇଠି ଆମକୁ ଘର ଦେଇଥିଲେ। ତାଙ୍କ ଇଏରେ କୌଣସି ମାନେ ଭଡ଼ା ବାବଦ କୌଣସି ପ୍ରଶ୍ନ ବି ଉଠୁନି କି ଭଡ଼ା ଦେଇନୁ ଆମେ। ଖାଲି ତାଙ୍କର ଗୋଟେ ଆନୁଷ୍ଠାନିକ ଗୋଟେ ମା ଅଛନ୍ତି, ସେଠି ପୂଜା ହୁଏ, ସେଠି ଆମେ ଖୁସିରେ 2100 ଟଙ୍କା ଥରେ ଦେଇଥିଲୁ ତାଙ୍କୁ।
ସୁଳଣ ପଞ୍ଚାୟତର ପ୍ରତ୍ୟେକ ଘରକୁ ଘର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର କିଛି ଶ୍ରମିକ ଏଠାରେ ରହୁଥିବା ବେଳେ ତାଙ୍କ ଠିକାଦାର କାହାରିଙ୍କୁ ଭଡ଼ା ଦେଉନଥିବା କହିଛନ୍ତି। କେନ୍ଦୁଝରରୁ ଉଦୟନାଥ ଠାକୁରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।